ବେଧଡ଼କ କେମିତି ବାଲି ଜଣେ ଉଠେଇ ନେବ? ଆପଣ ଗୋଟେ ଅଞ୍ଚଳରେ ଗାଡ଼ି ପାର୍କିଂ କରିପାରୁନାହାନ୍ତି, ଗୋଟେ ଅଞ୍ଚଳରେ ଆପଣ ଗୋଟେ ରାତିଟେ ବି ରାତି ରାସ୍ତା କଡ଼ରେ ଗାଡ଼ି ଥୋଇକି ରଖିପାରିବେନି, ସେଠି ପୋଲିସ ପହଞ୍ଚି ଯାଉଛି। ଇଏ ବାଲି ରାତି ରାତି ଚାଲାଣ ହୁଏ, ନ୍ୟାସନାଲ ହାଇୱେକୁ ଉଠେ, ଷ୍ଟେଟ୍ ହାଇୱେ ଦେଇକି ଯାଏ, ଗାଁ ଦେଇକି ଯାଏ, ଥାନା ଦେଇକି ଯାଏ, ତହସିଲ ଆଗରୁ ଯାଏ। ଇଏ ଜାଣିପାରୁନଥିଲେ କେମିତି ବେଧଡ଼କ ବାଲି କେମିତି ଉଠୁଥିବ? ରାଜନୈତିକ ପୃଷ୍ଠପୋଷକତା ଦୀର୍ଘ ବର୍ଷ ଧରି ଥିଲା, ପୂର୍ବରୁ ଥିଲା, ଏବେ ଅଛି ନା ନାହିଁ ତାର ତଦନ୍ତ ଏବେ ଇଡି କରୁଛି। ଏବଂ ସବୁଠୁ ବଡ଼ କଥା କୁହାଯାଉଛି, ତିନିଟି ବଡ଼ ନଦୀ ଆମେ ଆଲୋଚନା କଲେ, ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀ, ଏ ତିନିଟି ନଦୀରେ ବେଧଡ଼କ ଭାବରେ ଏସବୁ କାରବାର ଚାଲୁଥିଲା। ଛଅ କଥା, ଛଅ ସବୁଠୁ ବଡ଼ ପଏଣ୍ଟ ଯାହାକି ସିଏଜି ମଧ୍ୟ ଧରିଛନ୍ତି ଏବଂ ଇଡି ତାକୁ ଧରିକି ତଦନ୍ତ କରୁଛି। ନା ରାଜସ୍ୱ ଦଉଥିଲେ ନା ଫାଇନ୍ ଦଉଥିଲେ। ଆପଣ ଯେଉଁ ପ୍ରଶ୍ନଟେ ପଚାରିଲେ ତାର ଇଙ୍ଗିତ ଏଇଟା ଯେ ଆପଣଙ୍କୁ ରାଜସ୍ୱ ଦେବାକୁ ପଡ଼ିବନି, ଆପଣ ଯେଉଁଠୁ ଚାହିଁଲେ ସେଇଠୁ ଉଠେଇବେ, ଆପଣଙ୍କୁ ନା ଫାଇନ୍ର ଡର ଅଛି। ଆରେ ନେତା ଯାହା ପାଖରେ ଅଛନ୍ତି ଫାଇନ୍ କ'ଣ ଆବଶ୍ୟକତା ପଡ଼େ? ସେଭଳି କିଛି ଭାବରେ ମାଫିଆ ମାନେ କାମ କରୁଥିଲେ। 7 ନମ୍ବର ପଏଣ୍ଟ ହେଉଛି କୋଟି କୋଟି ଟଙ୍କା ସବୁ କିଛି କ୍ୟାସ୍ରେ କାରବାର ହୁଏ। ଆପଣ ଛୋଟିଆ ଦୋକାନକୁ ଯାଇକି କ'ଣ ଜିନିଷଟେ କିଣିବେ, ଆପଣ ବୋଧେ କ୍ୟାସ୍ ଧରୁନଥିବେ କି ମୁଁ ବର୍ତ୍ତମାନ ଧରୁନି, କ୍ୟାସଲେସ୍ ବ୍ୟବସ୍ଥା ହେଇଗଲାଣି, କାରଣ ଆମର ଆଇନଗତ ସବୁ କାର୍ଯ୍ୟ ହେଉଛି। କିନ୍ତୁ ଇଏ
କଳା ଟଙ୍କାର କାରବାର ସବୁବେଳେ କ୍ୟାଶରେ ହୁଏ ପ୍ରସେନଜିତ।
ବିଲକୁଲ, କୋଟି କୋଟି ଟଙ୍କାର କ୍ୟାସ୍, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷର କଥା ନୁହେଁ। ଏଠି କଥା ଉଠିଲେ କୋଟିରେ ଉଠିବ, ଗାଡ଼ି କୋଟିରେ ବ୍ୟବହାର ହେବ ଏବଂ କୋଟି କୋଟିରେ ନେଣଦେଣ ହେବ। ସେଇଥିପାଇଁ ତ 2.5 କୋଟି ଟଙ୍କାର ଇଏ ଆଲମିରାଟେ ବାହାରିଲା। ଓ ଆଲମିରାରେ ଥାକ ମରା ହେଇଥିବା 500 ଟଙ୍କା ଦେଖି ଆପଣ ଅନୁମାନ କରନ୍ତୁ, ଇଏ 2.5 କୋଟି ଯଦି ଗୋଟିଏ କେବଳ କୁହାଯାଉଛି ନା ଗୋଟିଏ ଜାଗାରୁ ବାହାରିଛି, ଜଣକ ବ୍ୟକ୍ତି ପାଖକୁ ବାହାରିଛି, ଇଏ ମାଷ୍ଟର ମାଇଣ୍ଡ ପାଖ କୃପାସିନ୍ଧୁ ମୁଦୁଲି ପାଖକୁ ଯଦି ଲମ୍ବିଥିବ, କେତେ କେତେ କୋଟିର ବେପାର ହେଉଥିବ ଆପଣ ଭାବନ୍ତୁ।